ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ଜୟ ଜଗନ୍ନାଥ। ଆଜି ହେଉଛି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ପବିତ୍ର ରଥଯାତ୍ରା। ଆଜି ଏହି ପବିତ୍ର ରଥଯାତ୍ରାରେ ଆମମାନଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଏହି ପବିତ୍ର ଦିନରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ହେ ଚକାନୟନ, ହେ ନୀଳମାଧବ, ହେ ଦଧିବାମନ, ଏବେ ବିଶ୍ୱରେ ଯେଉଁ ପଡ଼ିଛି ଏତେ ବଡ଼ ସଙ୍କଟ, ସେଇ ସଙ୍କଟରୁ ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ।
ଆଜି ଆମର ବହୁତ ଇଚ୍ଛା ଥିଲା ପୁରୀ ଯିବା ପାଇଁ, ସେ ରଥ ଟିକେ ଟାଣିବା ପାଇଁ, କାଳିଆ ଠାକୁରଙ୍କୁ ଦେଖିବା ପାଇଁ, କିନ୍ତୁ ଯାଇପାରିଲୁନୁ ଏ ସିଚୁଏସନ୍ରେ। ତ ଆମର ଗୋଟେ ଛୋଟିଆ ପ୍ରୟାସ ରହିଥିଲା ଠାକୁରଙ୍କୁ କେମିତି ଆମେ ରଥରେ ବସେଇକି ଟାଣିବୁ। ଆଉ ସେଇ ପ୍ରୟାସରେ ଆମେ ଘରେ ଗୋଟେ କୁନି ରଥ ତିଆରି କରିଥିଲୁ।
କୁନି ରଥ କୁନି ଭଗବାନ ତିଆରି କରିଛୁ। ତ ଆଜି ଆମେ ଘରେ ରଥଯାତ୍ରା ପାଳନ କରିବୁ, ରଥ ଟାଣିବୁ। ତ ଚାଲନ୍ତୁ ଆମେ ଆଜି ରଥଯାତ୍ରା ପାଳନ କରିବା, ରଥ ଟାଣିବା, ଘରୁ ହିଁ ସେଇ ଜଗନ୍ନାଥଙ୍କୁ ଦର୍ଶନ କରିବା।
ଆମର ବିଶ୍ୱାସ, ଯଦି ଶ୍ରଦ୍ଧା ଥିବ, ଭକ୍ତି ଥିବ, ଯେଉଁଠି ବି ଭଗବାନଙ୍କୁ ଆମେ ଡାକିବା ସେଇଠି ଭଗବାନ ଆମକୁ ଶୁଣିବେ।
ତ ଚାଲନ୍ତୁ ରଥ ଟାଣିବା, ଆପଣମାନେ ବି ଆମ ସହିତ ରଥ ଟାଣନ୍ତୁ। ଦେଖନ୍ତୁ ଆମ କୁନି ରଥ, ଜଗନ୍ନାଥ ବିଜେ କଲେଣି ରଥରେ, କେତେ ସୁନ୍ଦର ଦେଖାଯାଉଛି ସେ ଚକା ଆଖି ରଥ ଉପରେ। ଏବେ ପୁରୀରେ ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ରଥ ଯାଉଥିବ, ତ ସେଥିପାଇଁ ଆମେ ବି ଗୋଟେ ରାସ୍ତା ପ୍ରସ୍ତୁତ କରିଛୁ ଜଗନ୍ନାଥ ମାଉସୀ ମା ମନ୍ଦିର ଯିବା ପାଇଁ। ତ ଦି ସାଇଡ଼୍ ଆମ୍ବ ତୋରଣ ଲାଗିଛି, ତଳେ ରଙ୍ଗୋଲି ହେଇଛି। ଜଗନ୍ନାଥଙ୍କ ରଥ ଏଇଠି ହିଁ ଆମେ ଟାଣିବୁ। ଏବେ ଆମେ ଧୂପ ଦୀପ ଦେବୁ, ଭୋଗ ଲଗେଇବୁ, ତାପରେ ରଥ ଟାଣିବୁ। ହେ ନୀଳାଚଳ ନାଥ ହେ ଶରଣ ହେ ସର୍ବସହି ଶ୍ରୀବିଧେ, ହେ ପାପାମୟ ବୈଦ୍ୟ ହେ ବଜ୍ରଫତେ ହେ ପୁଣ୍ଡରୀକେକ୍ଷଣ, ହେ ଦାମୋଦର ହେ ନିରାମୟ ତବୋ ହେ ସୃଷ୍ଟି ରକ୍ଷାନ୍ତକୃତ, ହେ ବଂଶୀଧର ହେ ପ୍ରଳମ୍ବ ଭୁଜ ହେ ଶ୍ରୀକୃଷ୍ଣ ମାମୁଦ୍ଧର। ଫ୍ରେଣ୍ଡସ୍, ଆମର ରଥ ଟଣା ସରିଲା, 5:30 ହେଇଗଲାଣି। ତ ଆମେ ଏବେ ଖାଉଛୁ। ମୁଁ ଅରୁଆ ଅନ୍ନ କରିଥିଲି ଆଜି।
ଛୁଙ୍କ ଦେଇଥିଲି ଡାଲମା, ପୋଟଳ ଆଳୁ ତରକାରୀ, ମିକ୍ସ ଭଜା, ବଡ଼ି ଟମାଟର, ବାଇଗଣ ଭଜା। ତ ଏବେ ଆମେ ଖାଇଛୁ, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ମୁଁ ପବିତ୍ର ରଥଯାତ୍ରାରେ ରଥ ଟାଣିଲି, ଯାହା ବି ରଥଯାତ୍ରା ଘରେ ପାଳନ କଲି, ଆପଣମାନଙ୍କ ସହିତ ସେୟାର କଲି। ଏସବୁ ବି ସେଇ ଜଗନ୍ନାଥଙ୍କ କୃପାରୁ ହେଇପାରିଛି, ତାଙ୍କର ଅନିଚ୍ଛା ସତ୍ତ୍ୱେ ତ କିଛି ବି ହେଇପାରିବନି। ତ ମୁଁ ଏସବୁ ତିଆରି କରିଛି ବହୁତ କଷ୍ଟରେ, ମୋତେ ଗୋଟେ ଦିନ ଲାଗିଲା ପୁରା। କାଲି ରାତିରେ ମୁଁ 4ଟା ଯାକ ସବୁ ତିଆରି କଲି, କିଛି କିଛି କାମ ବାକି ଥିଲା, ଆଜି ସକାଳୁ ସବୁ ରେଡ଼ି ହେଇଗଲା। ଆକ୍ଚୁଆଲି ସଡ଼ନଲି ମାଇଣ୍ଡରେ ଆସିଲା କି ଏଥର ଆମେ ରଥଯାତ୍ରା ଘରେ ପାଳନ କରିବୁ। ଘରେ ଯାହା ଜିନିଷ ଥିଲା ସେଥିରେ ହିଁ ମୁଁ ଏଇ ରଥଟା ତିଆରି କରିଛି। ତ ନେକ୍ସଟ ଟାଇମ୍ ମୁଁ ଆହୁରି ବଡ଼ ରଥ ତିଆରି କରିବି ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣ ୟାର ମେକିଂ ପ୍ରୋସିଜର୍ ଦେଖନ୍ତୁ, ତାହେଲେ ଆପଣମାନଙ୍କୁ ବି ହେଲ୍ପ ମିଳିଯିବ। ଆପଣମାନେ ନିଜେ ଘରେ ଏମିତି ଛୋଟ ରଥ ତିଆରି କରିକି ଘରେ ରଥଯାତ୍ରା ପାଳନ କରିପାରିବେ। ରଥଯାତ୍ରା ପାଇଁ ଗୋଟେ ଛୋଟ ରଥ ବନେଇବା ପାଇଁ ଯାଉଛି କାର୍ଡ଼ବୋର୍ଡ଼ରେ। ତ ମୁଁ ଏମିତି ସବୁ ବହୁତ ଜିନିଷ ତିଆରି କରେ, ତ ମୋ ପାଖରେ ସବୁ ଜିନିଷ ବି ଆଭେଲେବୁଲ୍ ଥିଲା। ତ ମୁଁ ସେଥିପାଇଁ ମୋର ଏଥର ଇଚ୍ଛା ହେଲା କି ଗୋଟେ ଛୋଟ ରଥ ବନେଇବା ପାଇଁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆଜି ଏଇଠି ରହୁଛି। ଜୟ ଜଗନ୍ନାଥ।